ମୀନା ବଜାରରେ କେତେ ପାଣି, ଆମେ ଆସିଥିଲୁ। ସମ୍ବଲପୁରୀ କପଡ଼ା ବହୁତ ବଢ଼ିଆ। ଇଟା ଗୋଟେ ପିସ୍ ଯୁଡ଼ା ହେଇଛେ। ହ୍ୟାଲୋ, କାଁ କରୁଛ? ଆଉ ଦେଖ, ଏବେକା ଆମେ ଆମର୍ ଘରକେ ପଲେଇ ଆସିଛୁ। ଆଉ ଏଇଟା ରଥଯାତ୍ରା ଦେଖି। ଆଉ ବର୍ଷକୁ ଥରେ ରଥଯାତ୍ରା ହେସି, ପୁରା 10 ଦିନ ବହୁତ ହି ବଢ଼ିଆ ଲାଗ୍ସି। ଆମେ ପୁରୀ ଯିବାର୍ ଲାଗି ବାହାରିଥିଲୁ, କିନ୍ତୁ ନାଇଁ ହେଲା ସୁବିଧା, ତ ସେମାନେ ପରହୁ ବି ଯାଇଥିଲେ। ଆରେ ଏସୁ ନାଇଁ ଯାଉଁ କହିଲେ, ତ ନାଇଁ ଯାଇ। ଆଉ ଦେଖ, ଆମର୍ ଘର୍ ମାନେ ଏମିତି କରି ସାରିଲେନ, ଆଉର୍ ଇନେ ଉପରେ ବନାବାର ବୋଧେ ପ୍ଲାନ୍ ଅଛି। ଆଉ ତମେ ମାନେ ତ ସମସ୍ତେ ଜାଣିଛ, ମୁଇଁ ପେଚୁଆଲ ଶାଢ଼ୀ ତମକୁ ମାନଙ୍କୁ ଦେଉଛେ। ଆଉ ପେଚୁଆଲ ଶାଢ଼ୀ କାଣା ଯେ ତମକୁ ମୁଇଁ କହିଦେଇଛେ ବି। ଆଉ ପେଚୁଆଲ ଶାଢ଼ୀ କାଣା ଯେ ଜଣେ ଜଣେ ନାଇଁ ଜାଣିବି, ମାନେ ପେଚୁଆଲ ଶାଢ଼ୀ କାଣା ଯେ ଜଣେ ଜଣେ ନାଇଁ ଜାଣିବି। ଆଉ ଦେଖ, ଆମର ମଜା ଖାଉଛନ୍ ବସିକରି ଘରେ ମାଛ, ମାନେ ବିଲେଇ ମାନଙ୍କର ଭଳିଆ ଖାଉଛନ୍। ଏବେକା ଆସିଛନ୍ ମଜା ତୁଲି ମାଙ୍କଡ଼ ଭଳିଆ, ନାଇଁ ମାଙ୍କଡ଼ ଲେଖାନ୍। ମାନେ ଘରେ ଆମର ଏନ୍ତା ଗଛ ଲଗାବାର କିଛି ସୁବିଧା ନାଇଁନ କି ଇନେ ସବୁ ଗଛ ଲଗା ହେଇଛେ ବୋଲେ ବହୁତ ହି ଭଲ୍ ଲାଗୁଛେ। ଆଉ ପେଚୁଆଲ ଶାଢ଼ୀ ଯେନ୍ମାନେ ନାଇଁ ଜାନି, ପେଚୁଆଲ ଶାଢ଼ୀ କେନ୍ତାଟା କାଣା, ମୁଇଁ ଆଜି ତମକୁ ସେ ବିଷୟରେ କହିଦେମି। ଆର୍ ଏବେକା ତ ସେମାନେ ସବୁ ରେଢ଼ାଖୋଲ ଯିବେ ଯାତ୍ରା ଦେଖି ଭାଇ ସାଙ୍ଗେ, ତ ଟାଇମ୍ ମୋର୍ ପାଖେ ବହୁତ କମ୍ ଅଛେ। ଭାବଲି କି ଟିକେ ବନେଇ ଦେସି। ଆର୍ ଆସିଛୁ ଯେତେବେଳେ ଘରକେ, ମତେ ବହୁତ ଭଲ୍ ଲାଗ୍ସି। ଆମର ଏନେ ଟାୱାର ବି ହେତ୍କି ନା ଆସେ, ଇନେ ବହୁତ ବଢ଼ିଆ ଟାୱାର ବି ଆସିଛେ। ଇଏ ଦେଖ ତ, ବୁସ୍କାର। ମଜା ଗଛ ଦେଖ କେତେ ବାପା ଝୁନି ଦେଲେ, ସବୁଆଡ଼େ ପୁରା ଛାଇ ବହଳେ ପଡ଼ିଗଲା। ଆଉ ପୁରା ଗଛରେ ପୁରା ଗଛେ ପୁରା ମଜା ହେଇଯାଇଛେ। ଆର୍ ଆମର ଅମୃତଭଣ୍ଡା ଗଛରେ ପୁରା ପିଏ ଫଲ ଫଲିଛେ। କେତେ ବଢ଼ିଆ। ଆଜି ପୁରା ଫାଷ୍ଟ ରଥଯାତ୍ରା, ସେଥିଲାଗି ଆମେ ଆସିଛୁ ଆମର ଘରକେ ଆଉ ବହୁତ ସାରା ଏନ୍ଜୟ କର୍ମୁ। ଆଉ ନାନୀ ଘରକେ ଯିମୁ ଭଳିଆ ଲାଗୁଛେ। ରଥଯାତ୍ରା ଦେଖି ଆସିଛୁ ଆମେ, ଆଉ ଚାଲ ଯିମା। ଆଉ ଦେଖ, ମୁଇଁ ଇ ଶାଢ଼ୀଟା ପିନ୍ଧି ଦେଇଛେ, ଏଇଟା ହଉଛେ ପେଚୁଆଲ ଶାଢ଼ୀ। ତମକୁ ମାନଙ୍କୁ ମୁଇଁ ଯେନ୍ ଦେସି, ସେଟା ହଉଛେ ଇ ଶାଢ଼ୀଟା। ଆଉ ପେଚୁଆଲ ଶାଢ଼ୀ କାଣା ଜଣେ ଜଣେ ନାଇଁ ଜାଣି ଯେନ୍। ଦେଖ, ପେଚୁଆଲ ଶାଢ଼ୀ ଏନ୍ତା ସିଲେଇ ହେଇଥିସି। ଏଇଟା ଧଡ଼ି ମାନ ସବୁ ସିଲେଇ ହେଇଛେ କି ଦେଖ। କପଡ଼ା ପୁରା ସମ୍ବଲପୁରୀ କପଡ଼ା ଏ, ବହୁତ ବଢ଼ିଆ। ଇଟା ଗୋଟେ ପିସ୍ ଯୁଡ଼ା ହେଇଛେ ଆଉ ଇଟା ଗୋଟେ ପିସ୍ ଯୁଡ଼ା ହେଇଛେ, ଆଉ ବହୁତ ହି ସୁନ୍ଦର। ଆଉ ବ୍ଲାଉଜ ପିସ୍ ବି ଅଛେ। ଦେଖ, ଏଇଟା ବ୍ଲାଉଜ ପିସ୍। ଆଉ ମୁଇଁ ଏମିତି ଡିଜାଇନ କରିକି ଏଇଟା ସିଲେଇ କରିଦେଇଛେ, ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ବି ଅର୍ଡ଼ର କରୁଛ, ସେମାନେ ଅନଲାଇନରେ ପଇସା ଦେବାର୍ ଲାଗି ଟିକେ ଡରୁଛନ୍, ନହେଲେ ବହୁତ ହି ବଢ଼ିଆ କପଡ଼ା ବି ବହୁତ ବଢ଼ିଆ ଲାଗ୍ବା। ଦେଖ, ପୁରା ସମ୍ବଲପୁରୀ କପଡ଼ା ଏ ଆଉ ବହୁତ ବଢ଼ିଆ ଲାଗ୍ବା ଏଇଟା। ସିଲେଇ ହେଇକି ଡିଜାଇନ କରାଯାଇଛି। ତାରପରେ ଏଇଟା ପେଚୁଆଲ ଶାଢ଼ୀ ବୋଲିକି ତା ନାଁ। ଆଉ ପେଚୁଆଲ ଶାଢ଼ୀ କାଣା ତମକୁ ମୁଇଁ ଆଜି କହିଦେଲି ଭଲ ଭାବରେ। ତ ଏବେକା ଦେଖ, ଆମେ ଯେନ୍ ଡାଲି ମାନିଥିଲୁ ସବୁ ହିଟାଉଥିଲୁ, ମା, ମୁଇଁ ଆଉ ମୋର୍ ଭାଇ। ଆଉ ବହୁତ ମଜା ଲାଗଲା ଘରକେ ଆସିକି, ଆଉ ସମସ୍ତେ ମିଶିକି ସେଟା ଉସ୍କାଉଥିଲୁ। ସେ ଯେନ୍ ଛାଲି ମାନେ ଟିକେ ପଚି ଯାଇଥିଲା ବୋଲେ ସେଟା ଫିଙ୍କିଦେଲୁ, ଆର୍ ସେଟା ସବୁ ଉସ୍କାଇକିରି ପୁରା ମଜା ମସ୍ଲି କରିକି ପୁରା ସ୍ପେଶାଲ୍ କରିକିରି ଆମର୍ ଖାନା ଚାଲିଥିଲା। ଦେଖ, ମୀନା ବଜାରରେ କେତେ ପାଣି। ଆମେ ଆସିଥିଲୁ ରେଢ଼ାଖୋଲ ଯାତ୍ରା ଦେଖି, କିନ୍ତୁ ବର୍ଷାରେ ଆମେ ନାଇଁ ଯାଇ। ନିନି ସାଙ୍ଗେ ଭାଇ ଆଉ ଶିବାନୀର ବାପା ଯାଇଥିଲେ ଯାତ୍ରା ଦେଖି ରେଢ଼ାଖୋଲ ବୋଲେ ଏତେ ସାରା ପାଣି, ପୁରା ମୀନା ବଜାର ପୁରା ଡୁବି ଯାଇଛେ। ଯଦି ଆମେ ଯାଇଥିତୁ, ଆମର୍ ନିନି ବହୁତ ହିଁ ହଇରାଣ କରିଥିତା ଆଉ ସେ ପାଣିରେ ଧୁମାଲ ଖେଲିଥିତା, ଆମକୁ ବହୁତ ହଇରାଣ କରିଥିତା। ଦେଖ, ମୋ ଭାଇ ଏନେ ଖେଲୁଛେ। ସେ ବି ଏଡ଼େଟେ ହେଲାନ, ତଥାପି ଗଲା ସେ ପାଣିରେ ଖେଲୁଛେ। ଗୁଡ଼ ଗୁଡ଼ା ସବୁ ତାର ଭିଜି ଯାଇଥିଲା। ଟିକେ ଟିକେ ବର୍ଷା ହେଲା, ଆମେ ନାଇଁ ଯାଉଁ ବୋଇଲୁ। ତାପରେ ହେନକେ ଯାହାଙ୍ଗଲା ଟିକେ ଦୂର ଯାଇଥିବେ, ପୁରା ଜବର ବର୍ଷା ହେଲା। ଯେନ୍ ବର୍ଷା ହେଲା କି ଏତେ ଜୋରରେ ପାଣି ହେଇଗଲା ଯେ ପୁରା ସବୁଆଡ଼େ ଲୋକ୍ ଖାଇବା ପିଇବା ବହୁତ ଅସୁବିଧା ହେଲା। ଦେଖବାର୍ ଲାଗି ବି ଦେଖ, ପୁରା ଆଣ୍ଠୁଏ ଲେଖାନ୍ ପାଣି ହେଇଗଲା ସବୁଆଡ଼େ, ପୁରା ବନ୍ୟା ହେଲା ଭଳିଆ। ଆର୍ ପୁରା ରଥଯାତ୍ରା କାଣା ଦେଖିବ, ଖାଲି ପାଣି ଦେଖିକିରି ଆସିବ ଆଉ ତମର ଲୁଗାପଟା ସବୁ କେଚକେଚା ହେଇଯିବା। ଆଉ ଆମ ନିନି ତ ବହୁତ ହଇରାଣ ହେଇଥିତା, ଆମେ ହେଥିଲାଗି ନାଇଁ ଯାଉଁ ବୋଇଲୁ, ବହୁତ ବଢ଼ିଆ କଲୁ। ଆର୍ ଏମାନେ ସେନେ ହୋଟେଲ ଖାଇକି ଭାଗି ଆସିଲେ। ଆଉ ଦେଖ କେତେ ପାଣି।
ଆଉ ଯେନ୍ମାନେ ବି ଯାତ୍ରା ଦେଖି ଯାଇଛନ୍ ବୋଲେ ଛୁଆ ପିଲା ଧରିକି ବହୁତ ସାରା ହଇରାଣ ହେଇଥିବେ ସେମାନେ।
क्या भी भाई।
ଆହୁରି ମାନେ ଆସିଲା ବେଳକେ ରାତି 10ଟା ବାଜି ଯାଇଥିବା ଆଉ ଯାତ୍ରା ଦେଖବାର ଅବସ୍ଥା ଢିଲା ହେଇଗଲା ପୁରା। ଆଉ ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ତମେ ମୋତେ କମେଣ୍ଟରେ କହିବ। ଆର୍ ଯେନ୍ମାନେ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବ, ତପସ୍ୱିନୀ ଫ୍ୟାମିଲି ବ୍ଲଗ୍।